ରାଗିଣୀ, ସେଇଟାକୁ ବନ୍ଦ କରିଦିଅ ପ୍ଲିଜ୍।
ତମେ ଆଲାରାମ କାହିଁ ଦଉଥିଲ?
ତମେ ହିଁ ତ କହିଥିଲ କାହା ଗୋଟେ ଫୋନ୍ କରିବାର ଅଛି।
ମୁଁ ପରେ କଥା ହେଇଯିବି, ମତେ ଆଉ ଟିକେ ଶୋଇବାକୁ ଦିଅ।
ଶୋଇ ପଡ଼ିବା, ଆଉ ଘଣ୍ଟେ ପରେ ମୋତେ ବାହାରିବାର ଅଛି।
ଓ ନୋ, ମୋ ଫୋନ୍, ମୋ ଫୋନ୍ କାଇଁ? ଫୋନ୍।
ପଚାରୁଛି ପରା, କାହା ଫୋନ୍ ଆସିବ?
କାହା ଫୋନ୍ ଆସିବ ମୁଁ କେମିତି କହିବି? ମୁଁ ଏମିତି କହୁ କହୁ କହିଦେଲି ନା। ଗଲା, ସବୁ ପ୍ଲାନ୍ରେ ପାଣି ପଶିଗଲା। ଏବେ ସନ୍ଧ୍ୟା କେମିତି ବାହାରକୁ ଯିବ କେଜାଣି?
ଜୟ ଜଗନ୍ନାଥ।
ହଁ, କିଏ? ବଡ଼ ଚୌଧୁରୀ ତ?
ହଁ, କହୁଛି।
ଆମ ବିଲ ମୁଣ୍ଡରେ କେତେଟା ଗୁଣ୍ଡା ପରି ଲୋକ ବୁଲୁଛନ୍ତି। ତାଙ୍କ କଥାବାର୍ତ୍ତାରୁ ଜଣା ପଡୁଛି ସେମାନେ କଣ ଗୋଟେ ଝାମେଲା କରିବାକୁ ଆସିଛନ୍ତି। ହେଲେ ସେମାନେ କଣ କରିବେ ଜାଣିପାରୁନି। ଆପଣ ଟିକେ ଆସନ୍ତୁ ଆଜ୍ଞା, ଆମ ଜୀବନ ନିରାପଦରେ ନାହିଁ।
ତମେ କିଏ କହୁଛ?
ଆଜ୍ଞା, ନାଁରୁ କଣ ଜାଣିବେ? ମୁଁ ଆପଣଙ୍କର ଜଣେ ଶୁଭଚିନ୍ତକ।
କ'ଣ ହେଲା?
ଭାଉଜ, ଗୋଟେ ଫୋନ୍ ଆସିବ ବୋଲି ତମେ କେମିତି ଅନୁମାନ କଲ?
ମୁଁ ଏମିତି କହିଲି, ମାନେ ମୋତେ ଲାଗିଲା କ'ଣ ଗୋଟେ ଅସୁବିଧା ହେବାକୁ ଯାଉଛି।
କ'ଣ ଅସୁବିଧା ହେଇଛି?
ଆରେ, ଆମ ବିଲ ପାଖରେ କିଛି ଗୋଟେ ଅସୁବିଧା ହେଇଛି। ସାଇ ଆଉ ମୁଁ ଦୁଇ ଜଣ ଯାକ ଯାଉଛୁ। ତୁ ଏଇଠି ଘରେ ଥା, ଯଦି କିଛି କାମ ଦରକାର ପଡ଼େ ତାହେଲେ ତୁ କରିବୁ ଆଉ, ହେଲା?
ବାବା, ତମେ ଘରେ ରୁହ, ମୁଁ ଯାଇକି ଦେଖିଦେଉଛି।
ସଙ୍ଗୀତ, ତମେ ରୁହ, ବଡ଼ମାନଙ୍କୁ ସମ୍ଭାଳିବାକୁ ଦିଅ।
ମା, ଏମିତି ପରିସ୍ଥିତିକୁ ସାମ୍ନା କଲେ ସିନା ଦାୟିତ୍ୱଟା କ'ଣ ମୁଁ ଶିଖିବି। ବାବା, ମାମୁଁ, ମୋତେ ଯିବାକୁ ଦିଅ।
ଠିକ୍ ଅଛି।
ନାଇଁ ନାଇଁ ନାଇଁ, ଆଜିକାଲି ସଙ୍ଗୀତର କୌଣସି କାମରେ ମନ ଲାଗୁନି। ସୀତା ଯାଇ ଚାରୁ ପାଖରେ ପହଞ୍ଚି ଯାଉଛନ୍ତି। ତମେ ଯଦି ତାଙ୍କୁ ପଠେଇବ ତାହେଲେ କାମ ପଛରେ ସେ ସୀତା ଯାଇ ଚାରୁ ପାଖରେ ପହଞ୍ଚିଯିବେ।
ସଙ୍ଗୀତ, ତୁ ଘରେ ଥା, ଆମେ ଯାଉଛୁ।
ହଁ।
ହେଲା?
ଆରେ ମାମୁଁ, ଆରେ ବାବା, ବାବା, ଆରେ ମୁଁ ମା, ତମେ ଏମିତି କ'ଣ କହିଲ ଯେ?
ସରି।
ସରି? ସରି? ଆରେ କ'ଣ କହିଲ ନା ସରି? ମୁଁ କ'ଣ କଲି?
ହେଲେ ରାଗିଣୀ, ମୋତେ ନା ସଙ୍ଗୀତଙ୍କ ପାଇଁ ବହୁତ ଖରାପ ଲାଗୁଛି। ଆଚ୍ଛା, ଏଥିରେ ସାମିଲ ହେବା ପାଇଁ ସଙ୍ଗୀତକୁ କ'ଣ ପାଇଁ ମନା କରୁଛୁ?
ମୁଁ ଚାହେଁନି ମୋ ପାଇଁ ପୁଣି ତାଙ୍କୁ ଦୋଷ ମୁଣ୍ଡେଇବାକୁ ପଡ଼ୁ।
ମାଉସୀ, ତାଙ୍କ ସାଙ୍ଗରେ ରଖିଲେ ସେ ପ୍ରବଳ ଜ୍ଞାନ ଦେବେ, ଆଉ ଯଦି ତାଙ୍କୁ ଏ ମିଶନରେ ରଖିବ ତାହେଲେ ମୁଁ ରହିବିନି।
ନା ନା ନା, ତୋ ରହିବା ଦରକାର ନା।
ତମେ ଯଦି ନ ରହିବ ତାହେଲେ ମୋ ସାଙ୍ଗରେ ଯିବ କିଏ?
ଓକେ, ତମକୁ ଯିବା ପାଇଁ କେତେ ସମୟ ଅଛି?
ମାତ୍ର ଘଣ୍ଟାଏ।
ବହୁତ କମ୍ ଟାଇମ୍ ଅଛି।
ମୁଁ ଚାଲିଲି ମୋର ସେକେଣ୍ଡ ମିଶନ ସମ୍ଭାଳିବା ପାଇଁ। ମାଉସୀ, ଆପଣ ଗୋଟେ କାମ କରନ୍ତୁ, ଆପଣ ସନ୍ଧ୍ୟାଙ୍କୁ ପେଟେ ଖୁଆଇ ଦିଅନ୍ତୁ, କାହିଁକି ନା ଆଜିର ଦିନ ତାଙ୍କ ପାଇଁ ବହୁତ ଟଫ୍ ହେବାକୁ ଯାଉଛି।
ବସନ୍ତୁ ବସନ୍ତୁ। ଯାହା ହଉ ଆପଣ ଆସିଲେ, ବହୁତ ଭଲ ଲାଗିଲା।
ପ୍ରଶାନ୍ତ ନାହାନ୍ତି କି?
ପ୍ରଶାନ୍ତ, ପ୍ରଶାନ୍ତ।
ମା, ବାବୁ ତ କାଲିଠୁ ଘରେ ନାହାନ୍ତି।
ହଉ, ତୁ ଯା, ମୁଁ ଦେଖୁଛି। ପ୍ରଶାନ୍ତ, କାଲି ତୁ କୁଆଡ଼େ ଯାଇଥିଲୁ?
ମା, ମୋତେ ଯୋଉଠି ଶାନ୍ତି ମିଳେ ମୁଁ ସେଇଠିକି ଯାଇଥିଲି।
ମୁଁ କୋଉଥିରେ ବି ସାମିଲ ହେବିନି।
ତୁମେ ସେମିତି କାହିଁ କହୁଛ ପଦ୍ମଜା? ସନ୍ଧ୍ୟା କ'ଣ ଆମ ଝିଅ ନୁହେଁ?
ଶୁଣ, ତମକୁ ଯଦି ଖୁସି ଲାଗୁଛି ତାହେଲେ ତମେ ଯାଇକି ତାଙ୍କ ଖୁସିରେ ସାମିଲ ହୁଅ, ମୋର ବିଲକୁଲ ଇଚ୍ଛା ନାହିଁ।
ଖୁଡ଼ି, ଆପଣଙ୍କର ଦେହ ଭଲ ନାହିଁ କି?
ହଁ, ସେୟା ହେଇଥିବ ଆଉ।
ଦେଖାଯାଉଛନ୍ତି ପରା।
ଦେଖାଯାଉଛି ମାନେ?
ଆପଣଙ୍କର ସ୍କିନ୍ର ଅବସ୍ଥା କ'ଣ ହେଲାଣି ଦେଖିଲେ, ଗୋଟେ ରାତିରେ ଆପଣଙ୍କ ବୟସ ବଢ଼ିଗଲା ପରେ ଦେଖାଯାଉଛନ୍ତି। ଏଙ୍ଗେଜମେଣ୍ଟରେ ଫଟୋ ଉଠେଇଲା ବେଳକୁ ଆପଣଙ୍କ ଫେସ୍ଟା ପୁରା ବୁଢ଼ୀଙ୍କ ପରି ଦେଖାଯିବ।
ପଦ୍ମଜା କହୁଛନ୍ତି ସେ ନିର୍ବନ୍ଧରେ ରହିବେନି।
ଓ, ଏମିତି କଥା କି? ତାହେଲେ ଠିକ୍ ଅଛି। କିନ୍ତୁ କାହିଁକି କେଜାଣି ଆଜି ଭାରି ଅଦ୍ଭୁତ ଦେଖାଯାଉଛନ୍ତି, ନୁହେଁ ଆଣ୍ଟି?
ହଁ, କେମିତିକା ଗୋଟେ ଦେଖାଯାଉଛନ୍ତି।
ଓ, ଅନ୍ତରାଙ୍କ କଲ୍, ମୋତେ ଯିବାକୁ ପଡ଼ିବ।
ଆରେ, ଆଜି ପରା ନିର୍ବନ୍ଧ, ତମେ କୁଆଡ଼େ ଯାଉଛ?
ସେଇଥିପାଇଁ ତ ଯାଉଛି। ଅନ୍ତରାଙ୍କର ଜଣେ କଜନ୍, I mean ତାଙ୍କର ଜଣେ ସମ୍ପର୍କୀୟ ଭଉଣୀ, ସେ ବହୁତ ବଢ଼ିଆ ବ୍ୟୁଟିସିଆନ୍, ଫେସିଆଲ, ପେଡିକ୍ୟୁର, ମ୍ୟାନିକ୍ୟୁର ସେ କରିବେ। ଅନ୍ତରାଙ୍କ ଘରକୁ ସେଥିପାଇଁ ସେ ଆସୁଛନ୍ତି। ଡେରି ହେଲେ ସେ ପଳେଇବେ। ମୁଁ ଚାଲିଲି, ଆକ୍ଚୁଆଲି ମୁଁ ଆପଏଣ୍ଟମେଣ୍ଟ ନେଇଛି ତ।
ରାଗିଣୀ, ମୁଁ ତ ଏମିତି ଖାଲିରେ ବସିଛି, ଚାଲୁନ ମୁଁ ବି ତମ ସାଙ୍ଗରେ ଯିବି।
ଠିକ୍ ଅଛି, କିଛି କଥା ନାହିଁ। ଆପଣ ଏମିତି ମୋ ସାଙ୍ଗରେ ଯିବେ ଯଦି ଚାଲନ୍ତୁ, କିନ୍ତୁ ସିଏ କେବଳ ଜଣଙ୍କର କାମ ହିଁ କରିବେ।
ରାଗିଣୀ, ଆଜି ହେଉଛି ସନ୍ଧ୍ୟାଙ୍କ ନିର୍ବନ୍ଧ, ତମେ ଘରେ ରହିବା ନିହାତି ଜରୁରୀ, ନହେଲେ ସନ୍ଧ୍ୟାଙ୍କୁ ଖରାପ ଲାଗିବ।
ସେ କଥା ଠିକ୍ ଯେ, ହେଲେ
ଆଣ୍ଟି, ମୁଁ ତାଙ୍କୁ ଆଡ଼ଭାନ୍ସ ପେମେଣ୍ଟ ଦେଇସାରିଛି। କ'ଣ କରିବି କହିଲେ? ଏବେ ଯଦି ମୁଁ ନ ଯିବି ତାହେଲେ ସେତକ ସବୁ ଗଲା।
ଯଦି ଜଣେ କରେଇ ପାରିବ ଆଉ ତମେ ଯାଇପାରିବନି, ତାହେଲେ ତମ ବଦଳରେ ମୁଁ ଫେସିଆଲ କରେଇ ନେବି। ପଇସା ଦେଇଛ ନା, କାହିଁ ବେକାରରେ ନଷ୍ଟ କରିବ କହିଲ?
ହଁ, ଏଇଟା ଠିକ୍ ହବ। Thank you ଖୁଡ଼ି।
ଅପା, ତମେ ବି ମୋ ସହ ଚାଲୁନା।
ହେ, ମୁଁ ସେସବୁ କିଛି କରେଇବିନି।
ନ କରାଅ, ତମେ ଖାଲି ବସିକି ଦେଖିବ ସେ କ'ଣ କ'ଣ ଜିନିଷ ବ୍ୟବହାର କରୁଛନ୍ତି, ତାକୁ ମନେ ରଖିବ। ଆଉ ଆମେ ସେ ସବୁ ଜିନିଷକୁ ଘରକୁ କିଣି ଆଣିବା, ତାକୁ ଆମେ ନିଜେ ବ୍ୟବହାର କରିବା ଫ୍ରିରେ। ପାର୍ଲର ପଇସା ତ ବଞ୍ଚିଯିବ ନା।
ଚତୁର୍ଥ ୱିକେଟ୍ ପଡ଼ିଲା। ଗୁଡ୍ ଜବ୍ ରାଗିଣୀ। ଏବେ ସନ୍ଧ୍ୟାକୁ ନେଇକି ବାହାରିବା ସମୟ।
ସତ କହ, କୁଆଡ଼େ ଯାଇଥିଲୁ ତୁ? କାଲି ରାତିରେ କୋଉଠି ଥିଲୁ? ସେ ଝିଅ ପାଖରେ ଥିଲୁ ନା?
ମା, କ'ଣ କହୁଛ ତମେ? ମୁଁ କାଲି ମନ୍ଦିର ଯାଇଥିଲି ଆଉ ସେଠି ଗୋଟେ ପୂଜା କରେଇଲି। ଅଙ୍କଲ, ବହୁତ ବିଭ୍ରାଟ ହେଲା, ତେଣୁ ମୁଁ ଭାବିଲି କି ନିର୍ବନ୍ଧ ହେବା ପୂର୍ବରୁ ମୁଁ ଗୋଟେ ଗ୍ରହ ଶାନ୍ତି ପୂଜାଟେ କରେଇ ନେବି। ଭଗବାନ ସନ୍ତୁଷ୍ଟ ହେଲେ ଆଉ କିଛି ଅସୁବିଧା ନାହିଁ। ମୁଁ, ସନ୍ଧ୍ୟା, ଆମର ଦୁଇ ପରିବାର ଖୁସିରେ ରହିଲେ ନା ମୋର ଆଉ କିଛି ବି ଦରକାର ନାହିଁ। ହ୍ୟାଲୋ।
ତମେ ଘରେ ପହଞ୍ଚିଗଲ?
ହଁ ହଁ।
ପୁଣି କେବେ ଦେଖାହବ?
ହଁ ହଁ, ଆମେ ପହରଦିନ ଅଫିସରେ ମିଟିଂ କରିବା, ଠିକ୍ ଅଛି? ଓକେ ଓକେ, ରହିଲି।
ସତରେ ବାବା, ତୁ ବହୁତ କାମ କରୁଛୁ। ଏତେ କାମ ଭିତରେ ବି ମନ୍ଦିର ଯାଇକି ପୂଜା କରିକି ଆସିଲୁଣି। ଆ, ତୁ ବସିଲୁ, ମୁଁ ତୋ ପାଇଁ ଜଳଖିଆ ଆଣିଦେଉଛି।
ମା, ନାଇଁ, ଆଜି ମୋର ଆକ୍ଚୁଆଲି ଉପାସ। ନିର୍ବନ୍ଧ ସରିଲା ପରେ ଯାଇକି ମୁଁ ଖାଇବି। ଆଉ ପୂଜାରୀ କହିଛନ୍ତି ଯଦି ସନ୍ଧ୍ୟା ବି ଉପାସଟା କରିବେ ନା ଆହୁରି ଭଲ, କିନ୍ତୁ ମୁଁ ତାଙ୍କୁ ବାଧ୍ୟ କରିବାକୁ ଚାହୁଁନି।
ଆରେ ନାଇଁ, ସମ୍ପର୍କର ଭବିଷ୍ୟତ ପାଇଁ ତୁ ଯଦି ଉପାସ ରହିବୁ, ଏତେ ସବୁ ନିୟମ ମାନିବୁ, ତାହେଲେ ସନ୍ଧ୍ୟା ବି ମାନିବା ଦରକାର ନା? କାହିଁ କରିବନି ସେ? ମୁଁ ଏବେ ତାଙ୍କୁ ଫୋନ୍ କରିକି ଜଣେଇ ଦେଉଛି, ରହ।
ଏବେ ଦେଖ ସନ୍ଧ୍ୟା, ମୋତେ ତମେ ଯୋଉ କଖାରୁ ଖୁଆଇଥିଲ, ମୁଁ ପ୍ରତିଦିନ ତାର ପ୍ରତିଶୋଧ ନେବି। ରାଣ ଖାଇ କହୁଛି, ମୁଁ ଯଦି ତମ ଜୀବନଟା ନର୍କ ବନେଇ ନ ଦେଇଛି, ତାହେଲେ ମୋ ନାଁ ପ୍ରଶାନ୍ତ ନୁହେଁ।
ଅପା, ଆମେ ଟିକେ ବାହାରକୁ ଯାଉଛୁ।
ହଁ, ହଉ ଯାଅ।
ତମ ପାଇଁ କିଛି ଆଣିଦେବି କି?
ନାଇଁ ନାଇଁ, କିଛି ଦରକାର ନାହିଁ, ତମେ ଯାଅ। ହେ ଭଗବାନ, ମତେ କ'ଣ କ'ଣ ଯେ କରିବାକୁ ପଡୁଛି।
ମାଉସୀ, ସନ୍ଧ୍ୟା କାହାନ୍ତି? ଆମର ଲେଟ୍ ହେଉଛି।
ସନ୍ଧ୍ୟା କାହାନ୍ତି ମାନେ? ସେ ତା ରୁମ୍ରେ ଥିବ।
ରୁମ୍ରେ ନାହାନ୍ତି ତ, କାହିଁ କୋଉଠି ବି ନାହାନ୍ତି।
କ'ଣ?
ପଳେଇଲେ?
ପଳେଇଲେ? ନା ନା ନା, ସନ୍ଧ୍ୟା ଜମାରୁ ସେମିତି ଯିବନି। ମୋଠୁ ଆଶୀର୍ବାଦ ନ ନେଇକି ସେ କେବେ ବି ଯିବନି, ମୁଁ ତାକୁ ଭଲ ଭାବେ ଜାଣିଛି।
ତାହେଲେ ସେ ଗଲେ କୁଆଡ଼େ?
ମାଉସୀ, ଆଜିର ଦିନଟା ମୋ ପାଇଁ ଆଉ ମୋ ବୋଉ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଯଦି ମୁଁ ହାରିଯାଏ ତାହେଲେ ବୋଉ ଭାବିବ ସିଏ ହାରିଗଲା। ସେଥିପାଇଁ ମୋତେ ତମର ଆଶୀର୍ବାଦ ଦରକାର। ତମ ଆଶୀର୍ବାଦ ନ ନେଇ ମୁଁ ଏ ଘରୁ ଗୋଡ଼ କାଢ଼ି ପାରିବିନି। ମୋର ଏ ହକି ପାଇଁ ଯେଉଁ ପାଗଳାମି ଅଛି, ସେଇଟା ମୁଁ ତମଠୁ ଉତ୍ତରାଧିକାରରେ ପାଇଛି। ମୋତେ ଆଶୀର୍ବାଦ କର ଯେମିତି ବୋଉ ମୋତେ ନେଇ ଗର୍ବ କରିବ। ଭଲ ଖେଳି କଲେଜରେ ନାଁ ଲେଖା ହେଲେ ଯେ ବୋଉ ମୋ ଉପରେ ଗର୍ବ କଲାବେଳେ ମୁଁ କିଛି ତ କରିପାରିବି। ତାପରେ ମୋ କାହାଣୀ ଶୁଣି ଘର ଲୋକଙ୍କ ମନରେ ହକି ପାଇଁ ଯେଉଁ ଘୃଣା ଅଛି ନା, ସେଇଟା ଦୂର ହେଇଯିବ। ତାପରେ ଆମ ଘର ଲୋକ ବି କହିବେ, ଆମ ସନ୍ଧ୍ୟା ତା ଦେବକୀ ମାଉସୀ ଭଳି ବହୁତ ଭଲ ହକି ପ୍ଲେୟର। ଆରେ, ତମେମାନେ କେତେବେଳେ ଆସିଲ?
ଷ୍ଟୋର ରୁମ୍ରେ କି ଗେଲ ଚାଲିଛି? ଆରେ ସମସ୍ତେ କାନ୍ଦୁଛ କ'ଣ?
ବୋଉ, ମୋତେ ବହୁତ ଜୋରେ ଭୋକ ହେଲାଣି, ମୋତେ କିଛି ଖାଇବାକୁ ଦେଲୁ।
ହଁ, ଚାଲ।
ଖାଇ ଆରେ ଏମାନେ ମୋତେ ଏମିତି ଆଭଏଡ଼ କଲେ କ'ଣ ପାଇଁ? ମୁଁ କ'ଣ କିଛି ଭୁଲ କରିଦେଇଛି?
ତମେ ଯଦି ଏମିତି ଟିକେ ଟିକେ କଥାରେ କାନ୍ଦିବ ତାହେଲେ ମୁଁ ଷ୍ଟ୍ରଙ୍ଗ କେମିତି ହେବି, ଖେଳିବି କେମିତି? କାନ୍ଦ ବନ୍ଦ କର ଆଉ ମୋତେ ଆଗେ ଖାଇବାକୁ ଦିଅ। ଆଜି ମୁଁ ତମ ହାତରୁ ହିଁ ଖାଇବି।
ହ୍ୟାଲୋ।
ସମୁଦୁଣୀ, ମୁଁ ପ୍ରମିଳା କହୁଛି। ନମସ୍କାର।
ହଁ, ନମସ୍କାର।
ଆଚ୍ଛା, ସନ୍ଧ୍ୟା କ'ଣ କିଛି ଖାଇଲାଣି?
ନାଇଁ, ଏଯାଏଁ କିଛି ଖାଇନି, ଖାଇବାକୁ ଯାଉଛି।
ନା, ତାକୁ ଦିଅନ୍ତୁନି।
ରାଗିଣୀ ରହ।
ନିର୍ବନ୍ଧ ସରିବା ଯାଏଁ ସନ୍ଧ୍ୟା ଉପବାସ କରିବ। ଆଜି ପ୍ରଶାନ୍ତ ମନ୍ଦିର ଯାଇଥିଲା, ପୂଜାରୀ ତାକୁ ଏକଥା କହିଛନ୍ତି। ପ୍ରଶାନ୍ତ ବି ଉପାସ ଅଛି, କିଛି ଖାଇନି।
ହଉ, ଠିକ୍ ଅଛି, ସେ ଖାଇବନି। ମୁଁ ରଖୁଛି, ନମସ୍କାର।
ମାଉସୀ, ସନ୍ଧ୍ୟା ଖାଇବେନି କାହିଁକି? ସେ ଖରାରେ ଖେଳିବେ, ଖାଲି ପେଟରେ ଦୌଡ଼ିଲେ ସେ ବେହୋସ ହେଇଯିବେ। ଏମିତି ହେଇପାରିବନି। ଶୁଣ ସନ୍ଧ୍ୟା, ଏମିତିରେ ବି ସିଏ ଏପର୍ଯ୍ୟନ୍ତ ତମର ସ୍ୱାମୀ ହେଇନାହାନ୍ତି, ଆଉ ତମେ ବି ତାଙ୍କୁ ଏତେ ପସନ୍ଦ କରୁନ। ଉପବାସ ବିଷୟରେ ସେ ଆଗରୁ କହିବା କଥା ନା। ଯେତେବେଳେ ତାଙ୍କ ମନକୁ ଆସିବ ଆଉ ସେ କହିବେ, ସେତେବେଳେ ତମେ ମାନିବାକୁ କ'ଣ ବାଧ୍ୟ? ଏମିତି ହେଇପାରିବନି। ନେଲ, ତମେ ଖାଇଲ।
ନାଇଁ ରାଗିଣୀ, ସେମାନେ ଯଦି ଏଥିରେ ବିଶ୍ୱାସ କରୁଛନ୍ତି ତାହେଲେ ମୁଁ ଏକଥାକୁ ମାନିବି, ତାଙ୍କ ଇଚ୍ଛାକୁ ସମ୍ମାନ ଦେବି। ତମେ ଚିନ୍ତା କରନି, ମୁଁ ମୋ ସ୍ୱପ୍ନକୁ ପୂରଣ କରିବି। ହେଲେ ବିନା କାରଣରେ କାହିଁକି କାହା ମନରେ କଷ୍ଟ ଦେବି?
ମାଉସୀ, ଆପଣ ୟାଙ୍କୁ ବୁଝେଇଲେ।
ସନ୍ଧ୍ୟା, ମୁଁ ତୋ ପାଇଁ ଗର୍ବ କରେ ମା। ଯିଏ ଅନ୍ୟମାନଙ୍କର ଭାବନାକୁ ସମ୍ମାନ ଦିଏ, ଭଗବାନ ତାକୁ କେବେ ବି ନିରାଶ କରନ୍ତିନି। ଆଉ ତୁ ଦେଖିବୁ, ତୁ ଖାଲି ହାତରେ ଫେରିବୁନୁ, ନିଶ୍ଚୟ ଜିତିକି ଫେରିବୁ।
ଯିବା।
ଆରେ, ତମେ ଦି ଜଣ କୁଆଡ଼େ ବାହାରିଲ?
ମାଉସୀ, ତମେ ଫୋନ୍ କରିଥିଲ?
ନାଇଁ ତ।
କ'ଣ ହେଲା ମଉସା, କାନ୍ଦୁଛ କ'ଣ ପାଇଁ?
ଝିଅକୁ ଜୋର ଜବରଦସ୍ତ ବିବାହ କରିଥିଲି, ହେଲେ ଦେଖିବାକୁ ଆସିଥିଲି, ସେ ରୋକଠୋକ ମନା କରିଦେଲା, ମୁଁ ଦେଖା କରିବି ନାହିଁ।
ମଉସା, ବ୍ୟସ୍ତ ହୁଅନି। ଆଜିକାଲିକା ପିଲା ଏମିତି, ଦେଖିବ ତା ମନ ନିଶ୍ଚୟ ବଦଳିବ।
ଭାଇ, ମୁଁ ଏଇଠି ଅଛି, ତମେ ଘରକୁ ଯାଅ।
ଆରେ ନାଇଁ, ମୁଁ ଅଛି।
ଭାଇ, ମୁଁ ସିନା ଝିଅର ବାପ ହେଇନି, ହେଲେ ସନ୍ଧ୍ୟା ମୋ ନିଜ ଝିଅଠାରୁ ବି ଅଧିକ। ମୁଁ ତମର ମନର ଭାବନାକୁ ବୁଝିପାରୁନି ସିନା, ହେଲେ ତମ କଷ୍ଟକୁ ମୁଁ ଅନୁଭବ କରିପାରୁଛି। ଭାଇ, ତମକୁ ମୋ ରାଣ, ତମେ ଘରକୁ ଯାଅ ଆଉ ସନ୍ଧ୍ୟା ସହିତ ସମୟ ବିତାଅ।
କିଏ କୁଆଡ଼େ ଯିବେ? କାଇଁ ନାଇଁ ତ, ଆମେ କେହି କୁଆଡ଼େ ଯାଉନୁ।
ସନ୍ଧ୍ୟା, ଆ ମୋ ପାଖରେ ବସ ଏଠି। ତୋ ନିର୍ବନ୍ଧ ଆଗରୁ ମୁଁ ତୋତେ କେତେଟା କଥା କହିବି।
ମା ବୋଉ, ଆପଣଙ୍କର ପାଦ ଫୁଲିଛି ବୋଧେ। ଚାଲିଲେ ଚାଲିଲେ, ମୁଁ ତେଲ ମାଲିସ କରିଦେବି, ଆରାମ ଲାଗିବ। ଚାଲନ୍ତୁ।
ଆରେ କିଛି ନାହିଁ।
ଜେଜି ଏବେ କିଛି ନାହିଁ ବୋଲି କହିବେ, ତାପରେ ନିର୍ବନ୍ଧ ବେଳକୁ ଚାଲି ପାରୁନଥିବେ, ଏଇଆ ତ?
ବୋଉ, ଆପଣ ଏ ପିଲାମାନଙ୍କ କଥା ଶୁଣନ୍ତୁନି। ଚାଲିଲେ, ମୁଁ ଆପଣଙ୍କର ଗୋଡ଼ ମାଲିସ କରିଦେବି। ରୁହନ୍ତୁ। ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ ଆସନ୍ତୁ।
ଜେଜି ଯାଆନ୍ତୁ ଆରାମସେ, ଆଗ ଆରାମସେ ଯାଆନ୍ତୁ।